ଗାଇସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଦେଖିପାରୁଥିବେ, ଏବେ ଜଷ୍ଟ ମୋର ସବୁ କାମ ସରିଲା, ଗାଧା ପାଧା ହେଇକି ରେଡ଼ି ହେଇଗଲିଣି। ଆଜି ବହୁତ ସାରା ଲୁଗାପଟା କଚା ହେଇଛି, ତ ଏବେ ଛାତ ଉପରକୁ ଯିବି ସବୁ ଲୁଗାପଟା ଶୁଖେଇବା ପାଇଁକି। ତ ଚାଲନ୍ତୁ, ଆପଣମାନେ ମଧ୍ୟ ଆମ ଛାତ ଉପରକୁ ଯିବା। ଫିର୍ ବୋଉ ମଙ୍ଗଳା ମାଙ୍କ, ଆଜି ଯେହେତୁ ମଙ୍ଗଳବାର, ଆମର ଇଷ୍ଟଦେବୀ ମଙ୍ଗଳା ମା, ତ ମଙ୍ଗଳା ମା ପୂଜା ବୋଉ କରୁଛନ୍ତି। ତାଙ୍କେ ସବୁ ସଜାସଜି କଲା ପରେ ମୁଁ ଯାଇକି ଟିକେ ପୁରାଣ ପଢ଼ିଦେବି, କାହିଁକିନା ଆଜି ମୋର ବହୁତ କାମ ଥିଲା। ତ ସେଥିଲାଗି ମୁଁ ଆଉ ପୂଜା ପୂଜି ଆଜି କରିପାରିଲିନି। ବୋଉ ସବୁ କରୁଛନ୍ତି, କରି ବି ସାରିଲେଣି ଅଧା ଅଧିକା। ତ ମୋର କଚାକଚି ବହୁତ ଥିଲା, ମୋ କଚାକଚି ସବୁ ସରିଲା, ରେଡ଼ି ହେଇଗଲି। ଝିଅର ବି, ବଡ଼ ଝିଅ ବି ଗାଧେଇକି ରେଡ଼ି ହେଇଗଲାଣି। ତ ଏବେ ଛାତ ଉପରେ ଯିବା, ଲୁଗାପଟା ସବୁ ଶୁଖେଇବା। ତ ଚାଲନ୍ତୁ ଯିବା ଛାତ ଉପରକୁ। ତ ଦେଖନ୍ତୁ, ଆମ ପୂଜା ପାଇଁକି ମୋ ବୋଉ ସବୁ ପ୍ରିପେୟାର କରିସାରିଲେଣି। ମୁଁ ଆସିକି ଦୀପ ଫିପ ଲଗେଇଦେଲିଣି। ତ ଚାଲ, ଏବେ ଆମେ ଝୁଣା ତିଆରି କରିବା ମାଆଙ୍କ ପାଇଁ। ତ ଗାଇସ୍, କମେଣ୍ଟରେ ନିଶ୍ଚୟ କମେଣ୍ଟ କରିବେ ଯେ କାହା କାହା ଘରେ ମଙ୍ଗଳା ମାଙ୍କ ପୂଜା ଡେଲି ହୁଏ ବା ମଙ୍ଗଳବାରକୁ ମଙ୍ଗଳବାର, ସବୁ ମଙ୍ଗଳବାରରେ କାହା କାହା ଘରେ ମଙ୍ଗଳା ମାଙ୍କ ପୂଜା ହୁଏ। ତ ସେଇଟା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଦେଖନ୍ତୁ, ଝୁଣା ହେଇନାହିଁ, ଆହୁରି ହେଉଛି। ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ମାଆଙ୍କର ଝୁଣା ବହୁତ ପ୍ରିୟ। ତ ସେଥିଲାଗି ଆମ ଘରେ ସବୁ ମଙ୍ଗଳବାର ଦିନ ଝୁଣା ହୁଏ, ଆଉ ଗୁରୁବାର ଦିନ ବି ପ୍ରାୟତଃ ମୁଁ ଝୁଣା ଦିଏ। ଲକ୍ଷ୍ମୀ ପୂଜା ମୁଁ କରୁଥିଲି, ତ ଝୁଣା ଦିଏ ମୁଁ ଡେଲି ଗୁରୁବାରରେ ମଧ୍ୟ। ଏବେ ଦୁଇଟା ଛୁଆମାନଙ୍କ ସାଙ୍ଗେ ଟିକେ ଟାଇମ୍ ହେଉନି, ତ ଟାଇମ୍ ନହେଲେ କେଉଁଦିନ ଦିଏ ନାହିଁ। ବାକି ଟାଇମ୍ ହେଲା ଦିନ ମୁଁ ଦିଏ। ଗୁରୁବାର ଦିନ, ମଙ୍ଗଳବାର ଦିନ କିନ୍ତୁ କମ୍ପଲସରି ଆମର ଘରେ ଝୁଣା ହେବ। ସଜ କ୍ଷୀର ଆମକୁ ଦରକାର ଏବେ, ତ କ୍ଷୀର ଆସିନାହିଁ, ସେଥିଲାଗି ବୋଉ ଯାଇକି ବାହାରେ ଠିଆ ହେଇଛନ୍ତି, କ୍ଷୀର ଟିକେ କେମିତି ମିଳିବ। କାହିଁକିନା ମଙ୍ଗଳବାର ଦିନ ଆମକୁ ଯିଏ କ୍ଷୀର ଦିଏ, ସିଏ ଆଣିକି ଦେବ 12ଟା ବେଳେ। ତ ଗାଇସ୍, ମୁଁ ଫାଇନାଲି ଛାତ ଉପରକୁ ଆସିଗଲି ବାଲ୍ଟି ଫୁଲ୍ ଅଫ୍ ଲୁଗାରେ। କିନ୍ତୁ ଖରା ଯେଉଁ ପ୍ରକାର ହେଉଛି, ମୁଁ ଲୁଗାପଟା ଶୁଖେଇବି କେମିତି, ମୁଁ ବହୁତ ଟେନସନ୍ ହେଇଗଲିଣି। ଆପଣମାନଙ୍କୁ ଦେଖାଉଛି ଖରା କେଉଁ ରେଟ୍ରେ ହେଉଛି। ଦେଖିପାରୁଥିବେ କେମିତି ଟାଣ ଖରା ହେଉଛି। ଟାଣ ଖରାରେ ଲୁଗା
ଦେଖିପାରୁଥିବେ କେମିତି ଟାଣ ଖରା ହେଉଛି। ଟାଣ ଖରାରେ ଲୁଗାପଟା ଶୁଖିଲା ବେଳେ ମୋର ହାଲତ ପୁରା ବିଗିଡ଼ି ଯାଇଥିବ। ଫିର୍ ବି ମୁଁ ସବୁ ଲୁଗାପଟା ଶୁଖେଇ ସାରି ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି।
କହିଦେ ମୁଁ ହାଛୁ କଲି। ହାଛୁ। ତ ଗାଇସ୍, ଦେଖିପାରୁଥିବେ, ୟାର କାମ ସରିଲା, ୟାର ଗାଧା ଗାଧି, ୟାକୁ ରେଡ଼ି କରିଦେଲେ ଗଲା ଆର ଟେନସନ୍। ତ ସେପଟେ ମୋର ଭାତ ଡାଲି ବି ହେଇଗଲାଣି ଆଉ ଭଜା ବସିଛି। ତ ଭଜା ବସିଲା ଭିତରେ ମୁଁ ତାକୁ ଗାଧେଇ ଦେଲି ଆଉ ରେଡ଼ି କରିଦେବି। ଧନ, ହାଇ କହିଦେ। ପୁପୁ କରିଦେ, କହିଦେ I love you କହିଦେ, I love you, I you. ହେ ହେ, ଏଟା କା ଡ୍ରେସ୍? ଏଟା କା ଡ୍ରେସ୍? ଦିଦିର ଡ୍ରେସ୍ ନା, ନାନୁର ଡ୍ରେସ୍। କିଏ ନାନୁର ଡ୍ରେସ୍? ନାଇଁ ଲୋ, ଗଲା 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 ଗଲା।
ତାଡ଼ା ଆଡ଼ା ବି।
ହଁ, ଆଡ଼ା ଆଡ଼ା ସେତିକି ପକେଇଦେଲା ହେ ଟିକିଲି ଗୁଡ଼ାକ।
ପକେଇଦେଲା। ଅଣ୍ଟିରେ ଅଛି ଦେଖ, ଅଣ୍ଟିରେ ଅଛି, ଅଣ୍ଟିରେ ଅଛି ଦେଖ।
ମୋର ଆହୁରି ଅଛି ତ, ଟେକିଲେ ଜଣା ପଡ଼ିବ।
ନା, ତାର।
ଧନ, ଦିଦି କୁଆଡ଼େ ଗଲା? ଧନ, ଦିଦି କୁଆଡ଼େ ଗଲା? ଛୁନୁ, ଦିଦି କୁଆଡ଼େ ଗଲା? ଦୁକାନ। ପାପା ଅଫିସ ଗଲେ କି? ଆଉ ମା କୁଆଡ଼େ ଗଲେ? ଦୁକାନ। ଅଫିସ ଗଲେ ମା ଆହୁରି। ଆଉ ଅଜା କୁଆଡ଼େ ଗଲେ? ଦୋକାନ ଗଲେ। ଶାନ୍ତନୁକୁ ଟିକେ ଡାକିଦେ। ଶାନ୍ତନୁ। ବାପରେ, ବସ୍ ତ ଟିକେ।
ଏଇଟା କାଟା ପ୍ରିୟାନ୍ତିର।
ଆର।
ଆସ ଲଉର ସେଟା କାଟା।
ଦି ଜଣ ଜାଗାରେ ଦିଟା।
ଓହୋ।
କ'ଣଟା ମାମା ସେଟା? କ୍ଲିପ୍ କି? କାହାର କ୍ଲିପ୍ ସେଟା? ଦିଦିର। ତୋର କିଛି ନାହିଁ ନା? କାଟି କାଟି ଏ ଦେଖି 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 ଦେଖୁଛନ୍ତି, ଦେଖ ଦେଖୁଛ, ଅଜା ଅଜା ଦେଖୁଛନ୍ତି। ଅଜା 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 ଡାକିଦେ, ଅଜା ଡାକିଦେ ତ। ନମ ନମ। ଆଛ କି? ମାମୁଁ ମାମୁଁ ଦେଖୁଛି, ମାମୁଁ ମାମୁଁ ଡାକିଦେ। ଆଛ। ତ ଗାଇସ୍, ଦେଖିଲେ, ସାନ ଝିଅ ବି ପୁରା ରେଡ଼ି ହେଇସାରିଲାଣି ଆଉ ତାକୁ ଭାଣିଜୀଙ୍କ ପାଖରେ ଛାଡ଼ି ଦେଇଛି। ଭାଣିଜୀ ଆସୁଛନ୍ତି ତ ତାଙ୍କ ପାଖରେ ସିଏ ଅଛି। ବଡ଼ ଝିଅ ଯାଇଛି ବୁଲି ଆମ ବଡ଼ମା ଶାଶୁଙ୍କ ଘରକୁ। ତ ଚାଲନ୍ତୁ, ମୋ ଦେଖନ୍ତୁ, ମୋ ଭଜା ଭାତ ଆଉ ଡାଲି ହେଇଗଲାଣି। ଅବିକା ଭଜା ବସିଛି, ଭେଣ୍ଡି ଭଜା। ବହୁତ ଗରମ ହେଉଛି ନାଇଁ? ତ ଏବେ ଟିକେ କଞ୍ଚା କଦଳୀ କାଟିଦେବି, କଞ୍ଚା କଦଳୀ ଚିପ୍ସ ଟିକେ ହେବ ଆଉ ବଡ଼ି ଚୁରା ଟିକେ ହେବ, ଖାଲି ଏତିକି ରୋଷେଇ। ତ ଚାଲନ୍ତୁ, ଆଜି ପାଇଁ, ସରି, ଏବେ ପାଇଁକା ତ ଏତିକି। ମୁଁ କଟାକଟି ଟିକେ କରିଦିଏ, ରନ୍ଧାରନ୍ଧି ସରିଦିଏ। ଫେର ଝିଅ ଆକୁ ତାକୁ ଦୁଇଟା ଯାକ ଝିଅକୁ ଖୁଆଇବାର ଅଛି। ତ ଖୁଆଇବା ସରିଲା ପରେ ଆଜ୍ ୟୁଜୁଆଲ୍ ଆମେମାନେ ଖାଇବୁ, ବାସନ ଫାସନ ସବୁ ଧୁଆଧୁଇ ସେ ସବୁ ସରିଯିବ। ମୋ ଶାଶୁ ମୋତେ ବହୁତ ହେଲ୍ପ କରନ୍ତି ସବୁ କାମରେ, ପ୍ରାୟ ମଜାମଜି କାମ ସବୁ ସେ କରିଦିଅନ୍ତି, କାହିଁକିନା ଦୁଇଟା ଯାକ ଛୁଆକୁ ଖାଇବା ପିଇବା ଟାଇମ୍ ଟିକେ ଲାଗିଯାଏ, ତ ସେ ସବୁ ଧୁଆଧୁଇ ମଜାମଜି ସବୁ କରିଦିଅନ୍ତି। ତ ସେ ସେଇଟା କଲା ଭିତରେ ମୁଁ ଏପଟେ ପିଲାମାନଙ୍କର ଖୁଆ ପିଆ, ମୋର ଖାଦ୍ୟ ଆଉ ମୁଁ ଏପଟେ ସବୁ ଏମିତି କ୍ଲିନ୍ କ୍ଲାନ୍ କରିଦିଏ। ତାପରେ ଦୁଇ ଜଣ ଯାକ ଶୋଇପଡ଼ିବୁ, ମା ପିଲା ତିନିଟା ଯାକ ଶୋଇପଡ଼ିବୁ। ଇଏ ବାବା ଆଜି ସକାଳୁ ସକାଳୁ ଡ୍ୟୁଟି ଯାଇଛନ୍ତି ପାହାନ୍ତିଆରୁ, ତ ସେଥିଲାଗି ତାଙ୍କୁ ସକାଳୁ ମୁଁ ରୋଷେଇ କରି ଦେଇଦେଲିଣି। ଜିରା ରାଇସ୍, ଦହି ବାଇଗଣ ଆଉ ଚିପ୍ସ କରିକି ତାଙ୍କୁ ପଠେଇଦେଲି 8ଟା ବେଳେ, କାହିଁକିନା ସେ ଆସିଲା ବେଳକୁ 3:30 4ଟା ହେଇଯାଉଛି। ତ ସେ ଟାଇମ୍ରେ ଖାଇଲେ ଯାଇ ତାଙ୍କର ଡାଇଜେଷ୍ଟ ହେଉନାହିଁ, ସେଥିଲାଗି ସକାଳୁ ପଠେଇ ଦେଇଥିଲି। ତ ସେ ଆସିବେ 3:30 ଯେତେବେଳେ ଆସିକି ଶୋଇପଡ଼ିବେ ସିଏ। ତ ଆମମାନେ ବି ଖାଇକିନା ଶୋଇବୁ। ଶୋଇକି ଉଠିଲେ ଫେର ଗୋଟେ ଛୁଆ ଟ୍ୟୁସନ୍ ପାଇଁ ଆସୁଛନ୍ତି, ତ ତାଙ୍କୁ ଟ୍ୟୁସନ୍ କରିବି, ଝିଅର ବି ଟ୍ୟୁସନ୍ କରିବି।
ସରିଲା ପରେ ଫେର୍ ସେମିତି ଆଉ ରନ୍ଧା ବଢ଼ା ଖାଦି ପିଧି ଏମିତି ଲାଗି ରହିଥିବ ଫେର୍ ଇଭିନିଂ ଯାଏ। ତ ଯଦି ମୋତେ ଫ୍ରି ଟାଇମ୍ ହେଉଛି, ତାହେଲେ ମୁଁ ଇଭିନିଂରେ ଫେର୍ ଭିଡ଼ିଓ ଦେବି ଆପଣମାନଙ୍କୁ। ଯଦି ମୋତେ ଟାଇମ୍ ହେଉନି, ତାହେଲେ ଏଇଟା ହିଁ ମୋର ଲାଷ୍ଟ ଭିଡ଼ିଓ ହେବ। ଆଜି ପାଇଁ ଏତିକି ଭିଡ଼ିଓ ହେଇପାରିବ, କାହିଁକିନା ଝିଅ ପଳେଇ ଆସିଲେ ସେ ଜମାରୁ ମୋତେ ମୋବାଇଲ୍ ଦେବନି, ସିଏ ମୋବାଇଲ୍ ଧରିକି ଦିନ ସାରା ବସିଥିବ। ତ ତା'ର ମାନେ ସେ ଯେହେତୁ ମୁଁ ପଢ଼ିଲେ ସେ କମ୍ ପଢ଼ୁଛି, ତାକୁ ମୋବାଇଲରେ ମୁଁ କ'ଣ ଗୋଟେ ଗୀତ କାଢ଼ିକି ଦେଇଦିଏ, ନହେଲେ କ'ଣ ନାଚ ଗୋଟେ କାଢ଼ି ଦେଲେ ସେ ସେଇଟା ଦେଖେ। ତ ସେଥିଲାଗି ସେ ମୋବାଇଲରେ ଲାଗିଲା ବି ମୋତେ ଟେନସନ୍ ହୁଏନି, ହଁ ଦେଖିଥାଉ। ତ ସେମିତିରେ ସିଏ ମୋବାଇଲ ଧରିକିନା ରହେ। ତ ଆଜି ପାଇଁ ଏତିକି। ଚାଲନ୍ତୁ, ମୁଁ ଯିବି ଜଲ୍ଦି ଜଲ୍ଦି ପରିବା କାଟିକି ରୋଷେଇ ରୋଷେଇ କରିଦିଏ। କଲେ ଆହୁରି ଖାଇବା ପିଇବା ସବୁ ଟାଇମ୍ ହେଇଯିବ, ନହେଲେ ଛୁଆମାନଙ୍କର ଟାଇମ୍ ବି ଟିକେ ଲେଟ୍ ହେଇଯିବ, କାହିଁକିନା ସିଏ ଏବେ ଗାଧେଇଲା, ତାକୁ କ'ଣ ଟିକେ ଖୁଆଇବାକୁ ପଡ଼ିବ, ନହେଲେ ତା ପେଟ ଗରମ ହେଇଯିବ। ତ ଚାଲିଲି ମୁଁ, ଫେର ଆପଣମାନଙ୍କ ସହିତ ମିଶିବି। ତ ଗାଇସ୍, ଆଜି ମୁଁ ବହୁତ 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 ଖୁସି, କାହିଁକିନା ମୋ ଜୁଇଁ ମୋ ଓ ମାମା, କିଛି ନାହିଁ, ଖେଳ ଖେଳ। ହଁ, ସାନ ଝିଅକୁ ବି ଡାକ, ଘରେ ଖେଳୁଛି ସିଏ, ବାହାରେ ଖେଳୁଛି। ତାକୁ ଆଇଲା, ଯ ଖେଳ, କବାଟ ଦେଇଦିଅ। ହଁ, କବାଟ ଦେଇଦିଅ, କବାଟ ଦେଇଦିଅ ଧନ, ପଳେଇବ ଦାଣ୍ଡକୁ ସିଏ। ତ ଆଜି ମୁଁ ବହୁତ ବହୁତ ଖୁସି, କାହିଁକିନା ମୋ ଖୁସିର କାରଣ କ'ଣ ଜାଣିଛନ୍ତି? ଏଇଟା ମୋ ଜୁଇଁ ମୋ ପାଇଁ ଅର୍ଡ଼ର ଦେଇଦେଇଛନ୍ତି ଟ୍ରାଇପଡ଼ ଷ୍ଟାଣ୍ଡ। ତ ଚାଲନ୍ତୁ ଓପେନ୍ କରିବା। ଫାର୍ଷ୍ଟ ଥର ଅର୍ଡ଼ର ଦେଇଥିଲେ, ସେଇଟା କ'ଣ ହେଇଥିଲା କି ତା'ର ଷ୍ଟାଣ୍ଡ ଟିକେ ଖରାପ ଥିଲା, ରିଟର୍ଣ୍ଣ କରିଦେଇଥିଲେ। ସେଇଟା ପୁଣି ଅର୍ଡ଼ର ଦେଇଦେଇଛନ୍ତି। ଚାଲନ୍ତୁ ଦେଖିବା ଭଲ ଏଇଥରଟା କେମିତି ଆସୁଛି। ଲାଷ୍ଟ ଟାଇମ୍ କ'ଣ ହେଇଥିଲା କି ଏ ଷ୍ଟାଣ୍ଡଟା ଦେଇନଥିଲା, ତ ଏଇଥରଟାରେ ଷ୍ଟାଣ୍ଡ ଦେଇଛି। ଏଇଠି ବଛ, ଏଇଠି ବଛ, ଏଇଠି ବଛ, ଏଇଠି ବଛ, ବଛ।